ତାଲା ପକେଇ ଧାରଣାରେ ବସିଲେ ଗାଁ ଲୋକଙ୍କ ସହ ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଜୁରାବନ୍ଧ ପଞ୍ଚାୟତ ଅନ୍ତର୍ଗତ କେଉମାଲ ୟୁପି ସ୍କୁଲରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଦୃଶ୍ୟ, ଯାହାକୁ ନେଇ ଗ୍ରାମବାସୀ ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇଥିବା କହିଛନ୍ତି। ଖବର ପାଇ ସିଆର୍ସି ଶମ୍ଭୁ ପ୍ରସାଦ ନାୟକ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ସ୍କୁଲର ବିଜ୍ଞାନ ଶିକ୍ଷକ ବିଜୟ ସୁନାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ହେଲେ ଅନ୍ୟ ବିଜ୍ଞାନ ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି ଦିଆଯାଇନାହିଁ। ଗ୍ରାମବାସୀ ସମ୍ପୃକ୍ତ ଶିକ୍ଷକଙ୍କୁ ପୁନଃ ସ୍କୁଲକୁ ଫେରାଇ ନ ଆଣିବା ଯାଏ ତାଲା ବନ୍ଦ ରହିବ ବୋଲି କହିଛନ୍ତି।
ଟିଚର ଅଭାବ ଥିଲେ, ଅଭାବ ଥିବାର ଜାଗାରୁ ଫେର ଗୁଟେ କାଢ଼ି କରି ନେଇ ଯାଇଛନ୍ ବିଜୟ ସୁନାକେ। ସେମାନେ ଥିଲେ ସାଇନ୍ସ ଟିଚର ଆରୁ ହେଡ ଆଜ୍ଞା ଅଫିସ କବାରେ ବ୍ୟସ୍ତ ରହସନ୍, ତ ଦୁଇଟା ଟିଚର 1ରୁ 8 କ୍ଲାସ ତ କେନ୍ତା କରି ସେମାନେ ପଢ଼ାବି? ଲେଟରଟେ ବି ଲେଖିଥିନୁ ଉପରକେ ଯେ ଆମର ଇନ ଟିଚର ଦରକାର ବୋଲି। ସେ ଟାଇମରେ ତ ଡେପୁଟେସନ ଅଫିସର ନେଇ କହିଲେ ଯେ କେଉମାଲରେ ଅଭାବ ଅଛନ୍, ଟିଚର ଦେଇ ଦଉନ୍ ବୋଲି କରି। ଆର୍ ଇହାଦେ ଚାରିଟା ଟିଚର ଆମର ଇନ ନେଇ ଥାଇ କରି ବି କେନ୍ତା ଡେପୁଟେସନରେ ସେନକେ ସାଙ୍ଗେ ସାଙ୍ଗେ ଟିଚର ଦେଇଦେଲେ? ଆଗାମୀ ଦିନରେ ଏକା ତାଲା ଏକା ପଡ଼ିଥିବା ନ, ଯେହେତୁ ଆମର ସମାଧାନ ହେଲେ ଯେ ଏକା ତାଲା ଖୋଲା ହେବା।
ସୂଚନା ଅନୁସାରେ ସ୍କୁଲରେ 8ଟି ଶ୍ରେଣୀ ଥିବା ବେଳେ 87 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏଥିପାଇଁ ଏଠାରେ 4 ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ଏବେ ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବା ପରେ କେବଳ 3 ଜଣ ଶିକ୍ଷକ ରହିବେ, ଯଦ୍ୱାରା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ବୋଲି ଗ୍ରାମବାସୀ କହିଛନ୍ତି।
ଚାରିଟା ଟିଚର ଥିଲେ ଆମର 1ରୁ 8 କ୍ଲାସ ପର୍ଯ୍ୟନ୍ତ ଅଛେ। ଆଉ ଯେନ୍ଟାକି ଆମର ବିଡି ସାଇନ୍ସ ଟିଚରକେ ଆମର ବ୍ଲକ ବାଲେ, ବିଓ ବାଲେ ନେଇଗଲେ ଖରସେଲବାଞ୍ଜିକେ। ଖରସେଲବାଞ୍ଜିକେ ଯେନ୍ ନେଇଯାଇଛନ୍ ଆଜ୍ଞା, ସେନେ ସାଇନ୍ସ ଟିଚରର ଦରକାର ନାଇଁ ନା ଆଜ୍ଞା। ଯଦି ବି ନେଲେ ଆମର ସାଇନ୍ସ ଟିଚର ନେଇକି ଆମର କ୍ଲଷ୍ଟରରେ କେତେଟା ସ୍କୁଲ ଅଛେ, ସ୍କୁଲର ସମସ୍ତ ଜାଗାରେ କେନେ କେତେ ଟିଚର ଅଛନ୍, ସେ ହିସାବରେ ଦେଖିକି କାଢ଼ବାର କଥା କି ନି ଆଜ୍ଞା? ଇହାଦେ ଆଜ୍ଞା ଦେଖୁନ୍, ଆମେ କହୁଛୁଁ ଯେ ଆମର ଟିଚରକେ ଯେନ୍ ହିସାବରେ ଲେଟର ଦେଇକିରି ନେଇଯାଇଛନ୍ ଖରସେଲବାଞ୍ଜି, ସେଇ ହିସାବରେ ଲେଟର କରିକିରି ଆମର ସ୍କୁଲକୁ ଛାଡ଼ିଲେ ଆମେ ଖୋଲମୁ ଆଜ୍ଞା, ନହେଲେ ନାଇଁ ଖୋଲୁ।
ସ୍କୁଲରେ ତାଲା ପକାଇବା ସମୟରେ ପରିଚାଳନା ସମିତି ସଭାପତି ଯଶବନ୍ତ ପ୍ରଧାନ, ସଭ୍ୟ ଡିଙ୍ଗର ଭୋଇ, ଭୋଳାରାମ ଧରୁଆ, ସୁରୁ ସିଂ ମାଝୀ, ୱାର୍ଡ ସଭ୍ୟ ସିଦ୍ଧେଶ୍ୱର ତାଣୁଙ୍କ ସହ ବହୁ ଅଭିଭାବକ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଜୁରାବନ୍ଧ ପଞ୍ଚାୟତ ଖରସେଲବାଞ୍ଜି ଗ୍ରାମର ପ୍ରାଥମିକ ସ୍କୁଲରେ 5ଟି ଶ୍ରେଣୀ ପାଇଁ ଜଣେ ମାତ୍ର ଶିକ୍ଷକ ଥିବା ଯୋଗୁଁ ଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ଶ୍ରୀ ସୁନାଙ୍କୁ ଉକ୍ତ ବିଦ୍ୟାଳୟକୁ ବଦଳି କରାଯାଇଥିବା ସିଆର୍ସିସି ଶ୍ରୀ ନାୟକ କହିଛନ୍ତି।
ଏଇଟା ସେ ଆମର ସୁନା ଆଜ୍ଞାକେ ଡେପୁଟେସନ୍ କରିଦେଇଛନ୍ ଖରସେଲବାଞ୍ଜିକେ, ସିଙ୍ଗଲ ଟିଚର ଥିଲେ ଯେ। ସେଥିର୍ଲାଗି ଏଇନା ଆଜ୍ଞା ମାନେ ତ ଟିକେ ଇଟା ଅଛନ୍, ଦୁଃଖ ପ୍ରକାଶ କରିଛନ୍। ଆରୁ ସେ ଆଜ୍ଞାକେ ନି ଫିରାବାର ତ ଆମେ ତାଲା ନି ଖୁଲୁ ବୋଲଛନ୍। ସିଷ୍ଟମ୍ ଅଛି, ଏଇଟା କଲେକ୍ଟର ଅର୍ଡର ହେଇଛି କି ନି, ସେ କଲେକ୍ଟର ଅର୍ଡର କ୍ୟାନସେଲ୍ କରବାଟା ବି ଅଫିସ୍ ବାଲେ ଟିକେ ସମ୍ଭବ ଇଚ୍ଛା ନେଇ ସେ ବୋଲଛନ୍। ମୁଇଁ ଇଛେନ୍ ବି ରିକ୍ୱେଷ୍ଟ କରି କହିନି ଦୁଇ ତିନି ଥର ବି ଯେ ଏଇଟା ଏଛେନ୍ କଥା ଲାଗୁଛନ୍ ଟିକେ ବୋଲଛନ୍। ମୁଁ ଏଇଟା ଅଫିସରେ ବିଓ ସାଙ୍ଗେ କଥା ହେଇଛେ, ସେମାନେ କଥା ଲାଗବେ ଆଉ ସମାଧାନ କରିଦେମା ବୋଲଛନ୍।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।